ସାର୍, ଆପଣ ପରିଚୟ?
ମୁଁ ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତ ସରପଞ୍ଚ ପବିତ୍ର ମୋହନ ମଲ୍ଲିକ।
ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ ବାଇ ଇଲେକ୍ସନ୍ ଥିଲା, ଆଜି ବାଇ ଇଲେକ୍ସନ୍ ହେଇଯାଇଛି। ଲୋକମାନେ ଆସିଥିଲେ ବହୁ ମତରେ ଭୋଟ ଦେବା ପାଇଁ। ଆଜି ଲୋକଙ୍କ ଭିତରେ କେତେ ଉତ୍ସାହ ଥିଲା, କେତେ ଶାନ୍ତି ଶୃଙ୍ଖଳା ସହିତ ଏ ଭୋଟ ଚାଲିଥିଲା?
ନିଶ୍ଚିତ ଭାବରେ ଏଠି ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳାର ଭୋଟରମାନେ ନିଜ ମତଦାନ ପ୍ରଦାନ କରିଛନ୍ତି ଏବଂ ବରଂ ଆମର ଯିଏ ଅଛନ୍ତି ସୁରକ୍ଷା ବାହିନୀ, ପୋଲିସ ବାହିନୀ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବେ ତାଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି। ଆଜି ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ 700-800 ଭୋଟରେ ଲିଡ୍ କରିବ, ଏଇଟା କିଛି ଜଣା ସନ୍ଦେହ ନାହିଁ। ଆଚ୍ଛା।
ଆପଣଙ୍କ ପରିଚୟ?
ଭୀମସେନ ପ୍ରଧାନ, ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ମୁଁ ସଭାପତି ଅଛି।
ସାର୍, ଆଜି ଆପଣଙ୍କ ଅଞ୍ଚଳରେ ବାଇ ଇଲେକ୍ସନ୍ ଥିଲା।
ଆଜ୍ଞା।
ଜୋରଦାର ଲଢ଼େଇ ମଧ୍ୟ ଚାଲିଥିଲା।
ଆଜ୍ଞା।
ଏ ଯେଉଁ ସଂଘର୍ଷପୂର୍ଣ୍ଣ ରହିଲା, ଆପଣ କ'ଣ ଭାବୁଛନ୍ତି, ପାଲା କାହାର ଭାରି ରହିବ, କ'ଣ କରିବ?
ପାଲା ଭାରି ବୋଇଲେ ଆମର ଶ୍ୟାମସୁନ୍ଦରପୁର ପଞ୍ଚାୟତର ମୋର ସାନ ଭାଇ ଶ୍ରଦ୍ଧେୟ ପବିତ୍ର ମୋହନ ମଲ୍ଲିକ ସରପଞ୍ଚ ଅଛି। ତାଙ୍କ ନେତୃତ୍ୱରେ ଏ ଶ୍ୟାମସୁନ୍ଦରପୁର ପଞ୍ଚାୟତର ମୁଁ କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ଅଛି। ମୋ ନେତୃତ୍ୱରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଏ ଈଶ୍ୱରପୁର ବୁଥ କୁହନ୍ତୁ, ଶ୍ୟାମସୁନ୍ଦରପୁର ବୁଥ କୁହନ୍ତୁ ବା ଉପରଦୁଙ୍ଗା ବୁଥ କୁହନ୍ତୁ ବା ତଲଙ୍ଗା ବୁଥ କୁହନ୍ତୁ, ଏଠି ଶଙ୍ଖ ଚିହ୍ନର ମାହୋଲ, ଏଠି ଇଏ ଅବନ୍ତୀ ଦାସର ମାହୋଲ। ରାଜେନ୍ଦ୍ର ଦାସ ହେଉଛି ଗୋଟେ ଅନାମଧ୍ୟେୟ ଲୋକକୁ ହେଉଛି ମାନେ ସରପଞ୍ଚର ପ୍ରାର୍ଥୀ କରିଥିଲା। ତେଣୁ କରିକି ତାର ନାଁ ଗନ୍ଧ ଏଠି କିଛି ନାହିଁ। ଏଠି ଲଢ଼େଇ ହେଉଛି ଫୁଲ ଚିହ୍ନର ବା ହେଉଛି ଶଙ୍ଖ ଚିହ୍ନର। ଶଙ୍ଖ ଏଠି ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ସେବା ସମବାୟ ସମିତି ତରଫରୁ ମୋ ସଭାପତି ଦୃଷ୍ଟିରୁ କହୁଛି, ଏଠି ନିଶ୍ଚିତ ଭାବରେ ମୋ ସରପଞ୍ଚ ସାନ ଭାଇ ଶ୍ରଦ୍ଧେୟ ପବିତ୍ର ମୋହନ ମଲ୍ଲିକଙ୍କ ନେତୃତ୍ୱରେ ମୁଁ ଆଶା କରୁଛି, ମୋର ବିଶ୍ୱାସ ଅଛି ମୋ ମାଆମାନଙ୍କ ଉପରେ, ମୋ ଭଉଣୀମାନଙ୍କ ଉପରେ। ନିଶ୍ଚିତ ଭାବରେ ଏଠି ହେଉଛି ଅବନ୍ତୀ ଦାସଙ୍କର ହେଉଛି ନେତୃତ୍ୱ ବା ହେଉଛି ମୋ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତି ନା ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ନିଶ୍ଚିତ 500 ଏଭବ 500 ଉପରେ ନିଶ୍ଚିତ ଶଙ୍ଖ ଚିହ୍ନରେ ଆମେ ନିଶ୍ଚିତ ହେଉଛି ମୋହର ମାରିକି ଏଠି ହେଉଛି ଜୟଯୁକ୍ତ କରିବୁ ଅବନ୍ତୀ ଦାସକୁ।
ଆଜି ଯେମିତିକି ସାର୍ ଆଜି ଦେଖିବାକୁ ମିଳିଥିଲା, ବହୁତ ଲୋକ, ବହୁତ ସଂଖ୍ୟାରେ ଲୋକ ଆସିଥିଲେ, ଭୋଟଦାତା ଆସିଥିଲେ ଭୋଟ ଦେବା ପାଇଁ।
ଆଜ୍ଞା।
ଆପଣଙ୍କ ମନରେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଥିଲା ଭୋଟ?
ଉତ୍ସାହ ହେଉଛି ଅବନ୍ତୀ ଦାସ ପ୍ରତି ବା ହେଉଛି ଆମର ହେଉଛି ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କର ଉତ୍ସାହିତ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।